ଭିଜିଲାନ୍ସ ଜାଲରେ ତହସିଲଦାର। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକ ମୋରମ ବୋଝେଇ ଗାଡ଼ି ଛାଡ଼ିବାକୁ ତହସିଲଦାର ନେଉଥିଲେ 20,000 ଟଙ୍କା ଲାଞ୍ଚ। ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନୟାଗଡ଼ ଖଣ୍ଡପଡ଼ାର ତହସିଲଦାର ଧୋବେଇ ନାୟକ ମୋରମ ବୋଝେଇ ଗାଡ଼ି ଛାଡ଼ିବା ପାଇଁ ଲାଞ୍ଚ ନେଉଥିଲେ। ପୂର୍ବରୁ ଜାଲ ବିଛାଇଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଭିଜିଲାନ୍ସ ଟିମ୍ ତହସିଲଦାର ଧୋବେଇ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କର କାର୍ଯ୍ୟାଳୟ, ଭଡ଼ାଘର, ପୈତୃକ ଘର ସମେତ ଭୁବନେଶ୍ୱର ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ।
ଟ୍ରାପ୍ କେସ୍ ରିଲେଟେଡ଼୍ରେ ସେ 20,000 ଲାଞ୍ଚ ନେବା case, Bhubaneswar PS case number 11 under Prevention of Corruption ଆକ୍ଟରେ section 7 ଆଉ 12 ସେକ୍ସନ୍ସରେ କେସ୍ ହେଇଛି। ଆଜି ସେ ତହସିଲଦାର ଦୋବାଇ ନାୟକ କାନ୍ଦପଡ଼ା ଆଉ ତାଙ୍କର ଆସୋସିଏଟ୍ ସେମାନେ ଆଜି ଫରୱାର୍ଡ଼ ହେବେ। ବାକି ପ୍ରୋସିଜର୍ସ ଆମର ଆଜ୍ ପର୍ ଲା ଆମର ଚାଲିଛି।